ଅଧରାତିରେ ଥରି ଉଠିଲା ଆଫଗାନିସ୍ତାନ। ନିଦ ଭାଙ୍ଗିବା ଆଗରୁ ନୀରବିଗଲା ନିଶ୍ୱାସ। ଭୟଙ୍କର ଭୂମିକମ୍ପ ପରେ ମୃତ୍ୟୁର ତାଣ୍ଡବ, ପ୍ରାୟ 1000 ମୃତ, 2500 ଆହତ। ଆରମ୍ଭରୁ ନଜର ପକାନ୍ତୁ ଏହି ବିପର୍ଯ୍ୟୟ ବିଭୀଷିକା ଉପରେ। ଆଫଗାନିସ୍ତାନରେ ଗତ ରାତି ପ୍ରାୟ 11ଟା 47 ମିନିଟ୍, ସ୍ଥାନ ଜୁନାନ ଏବଂ ନାନଗରହର। ଆକାଶରେ ଚେଇଥିଲା ଉଜ୍ଜ୍ୱଳ ଜହ୍ନ, ଘର ଭିତରେ ନିଦରେ ଶୋଇଥିଲେ ଲୋକେ। ହେଲେ ଅଚାନକ ଥରି ଉଠିଲା ମାଟି, ମାଟିରେ ମିଶିଗଲା ଶହ ଶହ ଘର। କାନ୍ଥ ଓ ଛାତ ତଳେ ଚାପି ହୋଇଗଲେ ହଜାର ହଜାର ଲୋକ। ଆଉ ରାତି ପାହିଲା ବେଳକୁ ଚାରିଆଡ଼େ ଭଙ୍ଗା ଉଜୁଡ଼ା ଘର, ଧ୍ୱଂସଲୀଳାର ଦାରୁଣ ଚିତ୍ର। କେଉଁଠି ଶୁଭୁଥିଲା ଆକୁଳ ଚିତ୍କାର ତ ଆଉ କେଉଁଠି ଚାଲିଥିଲା ପ୍ରାଣପଣେ ଜୀବନ ଖୋଜା। ଏହି ଭୂମିକମ୍ପରେ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 2500 ଲୋକ ଆହତ ହୋଇଛନ୍ତି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.0 ଥିବାବେଳେ ଏହାର କେନ୍ଦ୍ରସ୍ଥଳ ନାନଗରହର ପ୍ରୋଭିନ୍ସର ଜଲାଲାବାଦରୁ 27 କିଲୋମିଟର ଦୂର ବୋଲି ଜଣାପଡ଼ିଛି। 10 କିଲୋମିଟର ମାଟି ତଳେ ଥିଲା ଭୂମିକମ୍ପର ଉତ୍ପତ୍ତି ସ୍ଥଳ। କେବଳ ଦକ୍ଷିଣ-ପୂର୍ବ ଆଫଗାନିସ୍ତାନ ନୁହେଁ, ପାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ସହ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ମଧ୍ୟ ଏହି ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଛି। ତାଲିବାନ ସରକାର ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଜାତିସଂଘ ସମେତ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦୁର୍ଗମ ଗାଁଗୁଡ଼ିକରେ ରେସ୍କ୍ୟୁ ଏବଂ ମେଡିକାଲ ଟିମ୍ ପହଞ୍ଚି ପାରୁନଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି।
ସାଧାରଣତଃ ଆଫଗାନିସ୍ତାନରେ ସେ ଯେଉଁ ଅଞ୍ଚଳରେ ଭୂମିକମ୍ପ ହେଇଛି, ଘରଗୁଡ଼ିକ ନିମ୍ନମାନର ଦୁର୍ବଳ ଶ୍ରେଣୀର ହୋଇଥାନ୍ତି, ଯେଉଁଥିପାଇଁ କି ଏଭଳି ଭୂମିକମ୍ପ ସମୟରେ ସବୁ ଘରଗୁଡ଼ିକ ଭାଙ୍ଗି ଯାଇଛି। ଲୋକମାନଙ୍କୁ ବର୍ତ୍ତମାନ ସରକାରୀ ହସ୍ପିଟାଲ ମାନଙ୍କରେ ଚିକିତ୍ସା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ବିଭିନ୍ନ ଭିତ୍ତିଭୂମି ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଯାଇଛି। ଅନେକ ଜାଗାରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, ରାସ୍ତାରେ ଗାଡ଼ି ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ବିପଦ ବେଳର ବନ୍ଧୁ ସାଜି ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇଛି ଭାରତ। ବାସହରା ବିପନ୍ନଙ୍କ ରହିବା ପାଇଁ 1000 ଟେଣ୍ଟ ସହ ଖାଦ୍ୟ ଓ ରିଲିଫ ସାମଗ୍ରୀ ପଠାଇଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଭଳି ବିପର୍ଯ୍ୟୟକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିବା ସହ ଭାରତ ଆଫଗାନିସ୍ତାନବାସୀଙ୍କ ସହିତ ଅଛି ଏବଂ ସବୁ ପ୍ରକାର ମାନବୀୟ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ତେବେ ନଜର ପକାନ୍ତୁ କାହିଁକି ଏତେ ଭୂମିକମ୍ପ ପ୍ରବଣ ଆଫଗାନିସ୍ତାନ। ସୂଚନା ଅନୁସାରେ ହିନ୍ଦୁକୁଶ ପାର୍ବତ୍ୟାଞ୍ଚଳରେ ସୃଷ୍ଟି ହୋଇଥାଏ ଭୟଙ୍କର ଭୂମିକମ୍ପ। ସେଠାରେ ଭାରତୀୟ ଓ ୟୁରୋପୀୟ ଭୂଖଣ୍ଡ ଧକ୍କା ହୋଇ ପରସ୍ପର ଉପରେ ତୀବ୍ର ଚାପ ସୃଷ୍ଟି ହୋଇଥାଏ। ଆଫଗାନିସ୍ତାନରେ 2022ରେ ଭୂମିକମ୍ପ ହଜାରେରୁ ଅଧିକ ଜୀବନ ନେଇଥିବା ବେଳେ 2023ରେ ତିନିଥର ଆସିଥିଲା ଶକ୍ତିଶାଳୀ ଭୂମିକମ୍ପ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।